ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ପଣା ରେସିପି। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣ ତ ଦେଖି ସାରିଲେଣି। ଏବେ ଚାଲନ୍ତୁ ତିଆରି କରିବା। ମୁଁ ଏଠି ଫାଳେ ନଡ଼ିଆକୁ କୋରି ନେଇଛି, ପୁରା ପତଳା ପତଳା ସାଇଜ୍ର। 8-10ଟା ହେବ କଦଳୀ ନେଇଛି। ଆଉ କଦଳୀକୁ ଆମେ ଏଠି ଚକଟିବା ନାହିଁ। ଦେଖନ୍ତୁ, ଏମିତି କୋରି ନେବା, ପୁରା ପତଳା ପତଳା ସାଇଜ୍ ରହିବ, ସୁନ୍ଦର ରହିବ। ଆଉ ଚକଟିଲେ ନା ପୁରା କେଉଁଟା ବଡ଼ ରହିବ, କେଉଁଟା ଛୋଟ ରହିବ, ସେଥିପାଇଁ ଏମିତି ନେବେ। ପଣା ପାଇଁ ସବୁବେଳେ ପୁରା ପାଚିଥିବା କଦଳୀ ହିଁ ନେବେ। ଟିକେ ଯଦି କଞ୍ଚା ଥିବ ତାହେଲେ କଷା ଲାଗିବ। ଆବଶ୍ୟକ ଅନୁସାରେ ଚିନି ନେଇଯିବା। ମୁଁ ଏଠି 6 ଗ୍ଲାସ୍ ପଣା ତିଆରି କରିବା ପାଇଁ ଯାଉଛି, ସେଥିପାଇଁ ପାଖାପାଖି 100 ଗ୍ରାମ ହେବ ଚିନି ନେଉଛି, 100 ଗ୍ରାମଠୁ କମ୍। ଏବେ ଆମେ କ୍ଷୀର ଦେଇଦେଲେ, ତାପରେ ନଡ଼ିଆ କୋରା ଦେଇଦେବା। ଆପଣ ଯେତିକି ପଣା ତିଆରି କରିବେ ସେଇ ଅନୁସାରେ ସବୁ ଜିନିଷ ଦେବେ। ଚିନି ଦେବା ସମୟରେ ମୁଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ବି ଦେଇଦେଇଥିଲି। ପଣା ତିଆରି କରିଲା ବେଳେ ସବୁବେଳେ ସିଝା କ୍ଷୀରକୁ ଫ୍ରିଜରେ 2-3 ଘଣ୍ଟା ରଖିକି ନେବେ। ଟିକେ ଥଣ୍ଡା ଥଣ୍ଡା ପିଇବେ ତ ବହୁତ ଭଲ ଲାଗିବ। ବେଶୀ ସମୟ ରଖିବେ ନାହିଁ, 2-3 ଘଣ୍ଟା ରଖିଲେ ଚଳିବ। ଆଉ ତାପରେ ଅଧିକ ସମୟ ରଖିଲେ କଦଳୀ ଯେହେତୁ ପଡ଼ିଛି ସେଇଟା ଟିକେ କଲର୍ ଖରାପ ଦେଖାଯିବ, କଳା ଦେଖାଯିବ। ଏବେ ମୋର ସବୁ ସାଙ୍ଗମାନଙ୍କ ପାଇଁ ମୁଁ ପଣା ସର୍ଭ କରୁଛି। ଆପଣମାନେ ଦେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। କାଜୁ ଆଉ ପେସ୍ତା ବାଦାମକୁ ମୁଁ ଛୋଟ ଛୋଟ ସାଇଜରେ କାଟି ନେଇଥିଲି, ସେଥିରୁ କିଛି ପଣାରେ ଦେଇଥିଲି। ହଁ, ଖିସମିସ୍ ବି ନେଇଥିଲି, ଆଉ କିଛି ରଖିଥିଲି। ଏବେ ମୁଁ ଗାର୍ନିସିଂ କରୁଛି। ଫ୍ରେଣ୍ଡସ୍, ଖରାଦିନରେ ଏମିତି ପଣା ତିଆରି କରି ପିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।